ଗତକାଲି ବିଳମ୍ବିତ ରାତି ପ୍ରାୟ 10ଟା ସମୟରେ ସମ୍ବଲପୁର ଚାଉପୁର ମହାନଦୀ ସେତୁରୁ ତଳକୁ ଡେଇଁ ନାବାଳିକା ନିଖୋଜ ଘଟଣା ସମଗ୍ର ସମ୍ବଲପୁରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗତକାଲିଠାରୁ ଏହି ଘଟଣା ଘଟିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନାବାଳିକାଙ୍କ କୌଣସି ପତ୍ତା ମିଳିନାହିଁ। ତେବେ ନାବାଳିକା ଜଣକ କାହିଁକି ବ୍ରିଜ୍ରୁ ଡେଇଁଲେ ତାହା ଅସ୍ପଷ୍ଟ ହୋଇଛି। ଘଟଣା ଘଟିବା ସମୟରେ ବ୍ରିଜ୍ ଉପରେ କିଛି ଯାତ୍ରୀ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ନାବାଳିକା ଜଣକ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ପରିବାର ଲୋକଙ୍କ କହିବା ଅନୁସାରେ ଜଣେ ଯୁବକଙ୍କ ସହ ସେ ବ୍ରିଜ୍ ଉପରେ ବସିଥିଲେ। ପରେ ଉଭୟଙ୍କ ମଧ୍ୟରେ ବଚସା ହେବାରୁ ସେ ମହାନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାରେ ପୋଲିସ ନାବାଳକକୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି।
କାଲି ରାତି 8:30 ବଜେର ଘଟଣା ଏ। ଆଉ ମାୟା ବଗିଚାରେ ବେବି ବାରିକ ବୋଲି ଜଣେ ରହେସନ୍, ମୋର୍ ସାଙ୍ଗ ଆନ୍। ତାଙ୍କର ଝିଅ ଅଞ୍ଜଳି ବାରିକ, 16 ବର୍ଷ ତାକେ ହଉଛି, ଏଇଟା ମେଟ୍ରିକ ପରୀକ୍ଷା ଦେଇଥିଲା। ତାପରେ ସେ ତାର୍ ମାକେ କହିଲା, ମୁଇଁ ଇନୁ ଆସୁଛି, ପାଖ ପଡ଼ିଶା ଘରୁ ଆସୁଛି ବୋଲିକି। ସେ ଅଧା ଘଣ୍ଟା ହେଇଗଲାନ ଯାଇଛି ଯାଇଛି। ବୋଲେ ତାର୍ ମା ମତେ ଆସିକି କହୁଛି, ନାନୀ, ତମର ଘରକେ ଆସିଛି କାଁ ଅଞ୍ଜଳି? ମୁଇଁ କହିଲି, ନାଇଁ ଆସି। ବୋଲେ କହିଲା କି ଅଧା ଘଣ୍ଟା ହେଲାନ ନାନୀ, ନାଇଁ ଦିଶବାର, ଯୋଉନ ଟିକେ ଦେଖ, ଖୋଜା ଖୋଜି ଟିକେ କରୁ ବୋଇଲେ। ଫେର୍ ମୁଇଁ କହିଲି, ଚାଲ ତେନେ। ବୋଲେ ଯେତେବେଳେ ତାକେ ଫୋନ୍ ବି କରୁଛୁ, କଲ୍ ରିସିଭ୍ ନାଇଁ କରବାର୍, କିଛି ନାଇଁ କରବାର୍। ବୋଲେ ଇଆଡ଼େ କହିଲା, ନାନୀ, ଚାଉଳପୁର ବ୍ରିଜ୍ ଆଡ଼େ ହେଲେ ବ୍ରିଜ୍ ଫ୍ରିଜ୍ ଆଡ଼େ କଚେରୀ ଆଡ଼େ ଯାଇଥିବା କାଁ ଦେଖବ ଚାଲ ବୋଇଲା। ଦେଖି ଆସିଲା ବେଲେ 8:30ରୁ 9, 9:30 ପାଖାପାଖି ଇନ ପିଲାମାନେ ବସିଥିଲେ, ଲୋକାଲ ପିଲାମାନେ। ତାଙ୍କୁ ପଚାରିଲୁ ବୋଲେ ସେମାନେ କହିଲେ କି ଆଉ ଗୋଟେ ଛୁଆଟେ ବ୍ଲୁ କଲର ଡ୍ରେସ୍ ପିନ୍ଧିକି ଅଧା ଘଣ୍ଟା ହେଲାନ ଇଆଡ଼ୁ ଯାଇଛେ। ଆଉ ଇନ ପାଖେ ଯେନ୍ ପିଲାମାନେ ବି କହିଲେ କି ଇନୁ ଜଷ୍ଟ ଟିକେ ଅଧା ଘଣ୍ଟା ଆଗରୁ ଏଇ ଛୁଆଟେ ଯାଇଛି ଇଆଡ଼ୁ, ଆଉ ସେ ଆଗରେ ଅଛେ ବୋଲି। ବୋଲେ ଆମେ ଯେତେବେଳେ ଆସିଛୁ, ସେ ଏଇ ଜାଗାଟା ସ୍ପଟ ଆଏ, ଇନ ହିଁ ଗୋଟେ ପିଲା ଠିଆ ହେଇଥିଲା, କହିଲା, ଆଣ୍ଟି, ଅଞ୍ଜଳି ଡେଗି ଦେଲା ନଦୀରେ ବୋଲି।
ସାଇଡରେ ତାର ଜାଲି ଆପଣ ଲଗେଇ ଦଉନ୍, ଯେହେତୁ ବାରମ୍ବାର ଏ ସୁଇସାଇଡ ଆଟେମ୍ପ୍ଟ କରୁଛନ୍, ଜୀବନ ହାନି ହଉଛେ ଲୋକମାନଙ୍କର। 30ରୁ ଅଧିକା ବୋଧେ ଏନ୍ତା କେସ୍ ହେଇଥିବା ନ। ତ ମୁଇଁ ପ୍ରଶାସନକେ ଅନୁରୋଧ କରମି, ଲାଇଟର ବି କିଛି ଦିନ ହେଲା ଲାଇଟ୍ ନାଇଁ ଜଳୁଥାଏ ଏଇ ଜାଗାରେ।
ସମ୍ବଲପୁର ଅଜିତ ସହିତ ଦୀପ୍ତି ପ୍ରଧାନଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।